ବାଲେଶ୍ୱର ଏବଂ ତିର୍ତ୍ତୋଲରେ ବିଜେଡି ଆଗୁଆ। ତିର୍ତ୍ତୋଲରେ ତୃତୀୟ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ 4445 ଭୋଟରେ ଆଗୁଆ। ବାଲେଶ୍ୱରରେ ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ପ୍ରାର୍ଥୀ 439 ଖଣ୍ଡ ଭୋଟରେ ଆଗୁଆ। କୋରାପୁଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଜୟପୁର ମାନବାର ଷ୍ଟେସନ ନିକଟରେ ଓଲଟିଲା 12 ବଗି। କିରିଣ୍ଡଲରୁ ଲୁହାପଥର ଗୁଣ୍ଡ ନେଇ ଯାଉଥିଲା ବିଶାଖାପାଟଣା। ବିଳମ୍ବିତ ରାତିରେ ଘଟିଛି ଘଟଣା।
ଗ୍ରାମସେବକଙ୍କ ସନ୍ଦେହଜନକ ମୃତ୍ୟୁ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ କଲେଜ ସାମ୍ନା ବୁଦାରୁ ମିଳିଛି ଫିରିଙ୍ଗିଆ ଗ୍ରାମ ସେବକ ବେଣୁଧର ପାତ୍ରଙ୍କ ମୃତଦେହ। ହତ୍ୟା କରି ଫିଙ୍ଗି ଦିଆଯାଇଥିବା ସନ୍ଦେହ।
ଦେଶରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6 ପ୍ରତିଶତକୁ ହ୍ରାସ। ଆରୋଗ୍ୟ ହାର 92 ପ୍ରତିଶତରୁ ଅଧିକ। 24 ଘଣ୍ଟାରେ 38,074 ନୂଆ ପଜିଟିଭ୍। 448 ଜଣଙ୍କ ଜୀବନ ନେଇଛି ମହାମାରୀ। କିଏ ପିନ୍ଧିବ ଆଇପିଏଲ୍ 2020 ବିଜୟ ମୁକୁଟ? ପ୍ରଥମ ପଞ୍ଚମ ଟ୍ରଫି ଲକ୍ଷ୍ୟରେ ମୁମ୍ବାଇ, ଇତିହାସ ରଚିବା ଲକ୍ଷ୍ୟରେ ଦିଲ୍ଲୀ। ଆଜି ଦୁବାଇ ଗ୍ରାଉଣ୍ଡରେ ହେବ ଫାଇନାଲ ଫାଇଟ୍।